ତୁଳସୀର ଚୂଳ, ତୁଳସୀର ମୂଳ, ତୁଳସୀ ଭୂଷଣା ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ, ମାଗୋ ତୁଳସା ଦେବୀ। ଡାଳେ ତୋର ଗଙ୍ଗା, ମୂଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ଲଭିଲେ ହରଇ ହୁଅଇ କହଇ ଗୋଲକ ଦାସ, ମାଗୋ ତୁଳସା ଦେବୀ। ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ସଖୀ ସହେଲି ଆର୍ଜେ ଗୁଡି। ଆପଣମାନେ ମୋ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ କିଛି ନା କିଛି ପର୍ବ ରିଲେଟେଡ଼୍ ପ୍ରଶ୍ନ ଯେଉଁଟାକି ସବୁବେଳେ ସମସ୍ତଙ୍କ ମନରେ ଥାଏ, ସେଇ ରିଲେଟେଡ଼୍ ଜାଣୁଛନ୍ତି କଥା, ତତ୍ତ୍ୱ, ଲଜିକ୍ ଏବଂ ଲଜିକ୍ ଭିତରେ ବହୁତ ସାରା ମ୍ୟାଜିକ୍। ଆଉ ମ୍ୟାଜିକ୍ କହିପାରିବା, ଲଜିକ୍ କହିପାରିବା, କାର୍ତ୍ତିକ ମାସ ସବୁଥିରେ ଫିଟ୍ ଆସିବ। କୁହନ୍ତି ନା, ମାସ ଭିତରେ ଯଦି ମାସ, ସିଏ ହେଉଛି କାର୍ତ୍ତିକ ମାସ। ଯୁଗ ଭିତରେ ସତ୍ୟଯୁଗ, ବେଦ ଏବଂ ଗଙ୍ଗା ଯେମିତି ସବୁଠାରୁ ପବିତ୍ର ଏବଂ ନଦୀମାନଙ୍କ ଭିତରେ ଶ୍ରେଷ୍ଠ, ସେମିତି କାର୍ତ୍ତିକ ମାସ ଶ୍ରେଷ୍ଠ। ତେବେ କାର୍ତ୍ତିକ ମାସ, ତୁଳସୀ କାହିଁକି ୟାର ପୂଜା କରାଯାଏ, ସେ ମୁରୁଜ, ସବୁ କଥାର ତତ୍ତ୍ୱ ରହିଛି। ସେ ଗୋଟିଏ କଥା, ଭଗବାନଙ୍କର ଆରାଧନା କରିବା। କୁହନ୍ତି ଜୀବନରେ ଗୋଟେ ପଜ୍ ନେବା ନିହାତି ଦରକାର। ପଜ୍ ନେଲେ, ଟିକେ ରହିଲେ, ପଛକୁ ମୁହଁ ବୁଲେଇ ଜାଣିଲେ ଆମେ ଜାଣିପାରୁ କ'ଣ କରୁଛେ, କ'ଣ ନ କରୁଛେ। ଯେମିତି କାର୍ତ୍ତିକ ମାସ ସେ ମୌକା ଆମକୁ ଗୋଟେ ଦିଏ। କାର୍ତ୍ତିକ ମାସରେ ପ୍ରଥମ ଆପଣମାନେ ଦେଖିଥିବେ କି ସକାଳୁ ସନ୍ଧ୍ୟାବେଳେ ସମସ୍ତେ ତୁଳସୀ ଚଉରା ମୂଳେ ଦୀପଦାନ କରନ୍ତି। ଏବଂ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ତୁଳସୀଙ୍କୁ ନେଇକି ଅନେକ କଥା ମଧ୍ୟ ରହିଛି। ପ୍ରତି କାର୍ଯ୍ୟରେ ତୁଳସୀଙ୍କର ବ୍ୟବହାର। ତୁଳସୀ ନହେଲେ ଏଇ ଭଗବାନଙ୍କର କୌଣସି ପୂଜା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁକରି ଆପଣ ଭୋଗରେ ହଉ, ସ୍ମରଣରେ ହଉ, ଘରୁ ବାହାରିଲା ବେଳେ ଆପଣ ଯେତେବେଳେ ତୁଳସୀଙ୍କର ମୁହଁ ଚାହିଁଯିବେ, ସବୁ କାମ ସଫଳ ହେବ। ଏବଂ ଜୀବନର ଶେଷ ଅବସ୍ଥାରେ ହଉ, ତୁଳସୀ ପତ୍ରଟିଏ ଓଠରେ ଦେଇଦେଲେ ବା ତୁଳସୀ ପାଣି ଟିକେ ପିଇଦେଲେ କୁଆଡ଼େ ମୋକ୍ଷ ପ୍ରାପ୍ତି ହୁଏ। ଆଉ ଏ ମୋକ୍ଷ ପ୍ରାପ୍ତିର ମାସ ହିଁ କାର୍ତ୍ତିକ ମାସ। ତୁଳସୀ ଚଉରାରେ ଆମେ ପଞ୍ଚବନୀ ମୁରୁଜରେ ବିଭିନ୍ନ ପ୍ରକାର ମୁରୁଜ କରୁ। ତୁଳସୀରେ ଆମେ ଦୀପଦାନ କରୁ। ସକାଳୁ ଭୋରରୁ ଉଠି ସ୍ନାନ କରି ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧା ଦାମୋଦର, ବିଭିନ୍ନ ପ୍ରକାର ଫୁଲ ଏବଂ ସିଢ଼ି କରାଯାଏ। ତେବେ ବହୁତ କଥା ତ ରହିଛି, ଆରମ୍ଭ କରିବା ଏଇ ଗୋଟେ କଥାରୁ କି କୃଷ୍ଣ ଏବଂ ପ୍ରଭୁ ଶିବ ଦୁଇ ଜଣଙ୍କର ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ସେଥିପାଇଁ ଏ ସମୟରେ ସେଇ ଦୁଇ ଜଣ ଧରାବତାରକୁ ଓହ୍ଲେଇ ଆସିଥାନ୍ତି। ଆଉ ଏହା ମଧ୍ୟ କୁହାଯାଏ କି ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହୁଏ, କାର୍ତ୍ତିକ ମାସ ଆରମ୍ଭରେ ମୁରୁଜରେ ଆମେ ସେମାନଙ୍କୁ ଆହ୍ୱାନ କରୁ। ଏମିତି ତ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଆମେ ଯାଇପାରିନଥାଉ, ସେ ମୁରୁଜ ମାଧ୍ୟମରେ ଆମେ ଆହ୍ୱାନ କରୁ। ଆମେ ଏହା ଭାବୁ କି ଆମରି ତୁଳସୀ ଚଉରାରେ ପ୍ରଭୁ ନିବାସ କରୁଛନ୍ତି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି କି ତୁଳସୀ ଆମ ପ୍ରଭୁଙ୍କର କେତେ ପ୍ରିୟ। ତୁଳସୀକୁ ନେଇକି ଏଇ କଥା ମଧ୍ୟ ରହିଛି କି ତୁଳସୀ ମୂଳରେ ଆପଣ ସକାଳେ ସନ୍ଧ୍ୟାବେଳେ ଦୀପଦାନ କଲେ ଆମର ପୂର୍ବପୁରୁଷମାନଙ୍କୁ ଆମେ ପ୍ରତୀକାତ୍ମକ ଭାବେ ଜଣାଉ କି ଆମେ ସେମାନଙ୍କୁ ସମ୍ମାନ ଜଣାଉଛୁ। ଏବଂ ଯଦି କାର୍ତ୍ତିକ ମାସର କଥା ଆମେ କହିବା, ଇଏ ଗୋଟେ ଏମିତି ମାସ ଯେଉଁଥିରେ କି ସବୁଠାରୁ ଅଧିକା ପର୍ବପର୍ବାଣୀ ପଡ଼େ। ଧନତେରସ, ଦୀପାବଳି, ଆପଣଙ୍କର ଗିରି ଗୋବର୍ଦ୍ଧନ ପୂଜା, ଅଁଳା ନବମୀ, ରାଧାପାଦ ଅଷ୍ଟମୀ, ରାଧା ଦାମୋଦର ବେଶ କରାଯାଏ, ଦାମୋଦରଙ୍କର ପୂଜା ମଧ୍ୟ ଏଇଥିରେ କରାଯାଏ, ରାସଲୀଳା ଯେଉଁଟାକି କାର୍ତ୍ତିକ ମାସରେ ହେଇଥିଲା। ଏସବୁ କଥା ମୁଁ ଆପଣମାନଙ୍କୁ ଜଣେଇବି, ବାସ୍ ଆପଣମାନଙ୍କୁ ମୋ ସହିତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ତୁଳସୀର କଥା ହେଉଛି, ତୁଳସୀ ମାତାଙ୍କୁ ପୂଜା କରାଯାଏ। ଲୋକ କଥା ଥାଏ, ଜଣେ ଝିଅଟିଏ ସବୁବେଳେ ପୂଜା କରନ୍ତି, କିନ୍ତୁ ତାଙ୍କ ଭାଉଜ ଏହାକୁ ଜମା ପସନ୍ଦ କରନ୍ତି ନାହିଁ। ଦିନେ ରାଗିକି କହିଲେ କି ତମ ବିବାହରେ ମୁଁ କେବଳ ତୁଳସୀ ପତ୍ର ହିଁ ଦେବି। ସତ କଥା, ଗହଣାରେ, ଖାଦ୍ୟରେ, ଝିଅକୁ ଯେତେବେଳେ ଶ୍ୱଶୁର ଘରକୁ ବିଦା କଲେ, ତାଙ୍କର ପ୍ରତ୍ୟେକ ଜିନିଷରେ କି ତୁଳସୀ ପତ୍ର ହିଁ ରହିଥିଲା। କିନ୍ତୁ ନିଷ୍ଠାର ସହିତ ଝିଅ ଜଣକ ଯେହେତୁ ମା ତୁଳସୀଙ୍କୁ ପୂଜା କରୁଥିଲେ, ସେଥିପାଇଁ ମା ତାଙ୍କୁ ଧନଧାନ୍ୟରେ ଭରିଦେଲେ। ଏ କଥା ଶୁଣି ସାରିଲା ପରେ ସେ ଭାଉଜ ଜଣକ ଭାବିଲେ, ମୋ ଝିଅଙ୍କୁ ମଧ୍ୟ ମୁଁ ସେଇଆ ହିଁ ଶିକ୍ଷା ଦେବି, ତାଙ୍କ ବାହାଘର ବେଳକୁ ମୁଁ ଠିକ୍ ଏଇ କଥା ହିଁ କରିବି। କିନ୍ତୁ ସତ୍ ମନରେ, ଭଲ ମନରେ ଆପଣ ଯେତେବେଳେ କୌଣସି କାମ ନ କରନ୍ତି, ତା ଫଳ ତ ସବୁବେଳେ ଓଲଟା ହିଁ ହୁଏ।
ତେଣୁକରି ତାଙ୍କୁ ଓଲଟା ଫଳ ମିଳିଥିଲା। ସେଇଦିନଠାରୁ ଭୁଲ ବୁଝିଲେ ଏବଂ ସେ ମଧ୍ୟ ପ୍ରତ୍ୟେକ ଦିନ ତୁଳସୀଙ୍କର ପୂଜା କରିଥିଲେ। ଭାଉଜ ତାଙ୍କ ଝିଅ ବାହାଘରରେ ଏଇ ଶିକ୍ଷା ଲାଭ କଲେ, ତାଙ୍କ ଝିଅକୁ ଏହା ଶିକ୍ଷା ଦେଲେ କି ତୋ ପିଇସି ଯେମିତି ମନ ଧ୍ୟାନ ସବୁ କିଛି ଦେଇଥିଲେ ତୁଳସୀ ମାତାଙ୍କୁ, ତୁ ମଧ୍ୟ ଦେବୁ, ଜୀବନରେ ସୁଖୀ ରହିବେ। ତେଣୁକରି ତୁଳସୀ ମାତା ସମସ୍ତଙ୍କ ଉପରେ ନିଜର ଆଶିଷ ଢାଳନ୍ତୁ। ଏଇ କଥା। ତୁଳସୀଙ୍କର ସେବନ ସବୁଠୁ ପୁଣ୍ୟ କୁହାଯାଏ। ତୁଳସୀ ଏବଂ ଜଳନ୍ଧରଙ୍କ କଥା ସମସ୍ତେ ଜାଣିଛନ୍ତି କି ତୁଳସୀଙ୍କର ବିବାହ ହେଇଥିଲା ଜଳନ୍ଧରଙ୍କ ସହିତ ଏବଂ ଜଳନ୍ଧରଙ୍କୁ ସେ ପ୍ରଭୁ ରୂପରେ ପୂଜା କରୁଥିଲେ ଏବଂ ତାଙ୍କ ସତୀତ୍ୱ ପାଇଁ ଜଳନ୍ଧରଙ୍କର ଉତ୍ପାତକୁ କେହି ମଧ୍ୟ ଅଟକେଇ ପାରୁନଥିଲେ। ଶେଷରେ ଭଗବାନ ବିଷ୍ଣୁ ଜଳନ୍ଧରଙ୍କର ରୂପ ସାଜି ତାଙ୍କ ସତୀତ୍ୱ ହରଣ କରିଥିଲେ ଏବଂ ସେଇଥିରେ କ୍ଷୁବ୍ଧ ହୋଇ ସେ ଅଭିଶାପ ଦେଇଥିଲେ ବିଷ୍ଣୁଙ୍କୁ କି ଯେମିତି ତମେ ପଥର ସଦୃଶ ମୋ ସତୀତ୍ୱ ହରଣ କରିଛ, କାହିଁକିନା ତମର ହୃଦୟ ନାହିଁ, ତମେ ସେମିତି ପଥର ପାଲଟିଯିବ। ଏବଂ କୁହାଯାଏ ଭଗବାନ ବିଷ୍ଣୁ ସେଇଦିନଠାରୁ ଶାଳିଗ୍ରାମ ହେଇଯାଇଥିଲେ ଏବଂ ସିଏ କହିଥିଲେ କି ତମେ ତୁଳସୀ ନାମରେ ପୂଜା ପାଇବ, ଯାହାଙ୍କର ଅନ୍ୟ ନାମ ବୃନ୍ଦା, ବୃନ୍ଦାବତୀ ବି ଆମେ କହୁ, ତମ ବିନା ମୋର ପୂଜା ସମ୍ପୂର୍ଣ୍ଣ ହେବ ନାହିଁ। ତୁଳସୀର ଯେତେବେଳେ ଆମେ କଥା କହୁଛେ, ଆପଣମାନେ ଧ୍ୟାନର ସହିତ ଦେଖିଥିବେ ତୁଳସୀଙ୍କର ଗୋଟେ ବଢ଼ିଆ ଫୁଲ ଭଳିଆ ଉପରୁ ବାହାରେ, ସେଇଟା ଶୁଣିବାକୁ ମିଳେ କି ତୁଳସୀ ମାତାଙ୍କର ସିଏ ହେଉଛି ନଖ। ଯେମିତି ଆମର ନଖ ବାଢ଼ିଲେ ବା ବଢ଼ିଲେ ଆମେ କାଟିଦେଉ, ସେମିତି ମାତା ତୁଳସୀଙ୍କର ବି ସେଇସବୁ ଜିନିଷ ଛିଣ୍ଡେଇ ଦେବା କଥା। କିନ୍ତୁ ଏ ତ ମାଆଙ୍କୁ କ'ଣ ଆମେ କେବେ କଷ୍ଟ ଦେଇପାରିବା? ବହୁତ ଜଣଙ୍କ ଆମେ ଦେଖୁ କି ତୁଳସୀ ପତ୍ରକୁ ଆଣିବେ, ଏମିତି ଏମିତି କରି ଜୋରରେ ଛିଡ଼େଇ ଦେବେ। କଷ୍ଟ ଦେବେ ନାହିଁ କାହାକୁ ବି, କାହିଁକିନା ସିଏ ମା ସର୍ବଂସହା। କିନ୍ତୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣ କାମରେ ଉପଯୋଗ କରୁଛେ, ତାଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ, କାହିଁକିନା କୃଷ୍ଣଙ୍କର ସିଏ ହେଉଛନ୍ତି ପ୍ରିୟ। ତେବେ କାର୍ତ୍ତିକ ମାସ କାହିଁକି ଏତେ ପ୍ରିୟ? କାହିଁକିନା କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରାଧା, ରାଧାରାଣୀ। ଏଇଟା ତ ଆପଣମାନେ ଜାଣିଛନ୍ତି। ରାଧାରାଣୀଙ୍କୁ କିଏ ବା ବେଶୀ ଭଲ ପାଏ? ପ୍ରଭୁ ଶ୍ରୀକୃଷ୍ଣ। ତେବେ କାର୍ତ୍ତିକ ମାସ ଏ ନାଁ ପଛରେ ବି ଅନେକ କଥା ରହିଛି, ଯେମିତିକି ରାଧାଙ୍କର ଅନ୍ୟ ଗୋଟିଏ ନାମ ହେଉଛି କାର୍ତ୍ତିକା। ଆପଣ ରାଧା ସହସ୍ର ନାମରେ ଆପଣ ପଢ଼ିପାରିବେ ବା ସେଠି କେବେ ଯଦି ଜାଣିବେ, ପଢ଼ିବେ, ଆପଣ ଜାଣିବେ କି ସେଥିରେ ରାଧିକା ବା ରାଧାଙ୍କର ଅନ୍ୟ ନାମ ହେଉଛି କାର୍ତ୍ତିକା ଏବଂ ସେ କୃତିକାଙ୍କର ଝିଅ। ତ ସେଇ ଅନୁସାରେ କାର୍ତ୍ତିକର ମାସର ନାମକରଣ ହେଲା। ଏବଂ ଏହା ମଧ୍ୟ ରହିଛି କି ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କ ପାଖରେ ଯେଉଁ ନକ୍ଷତ୍ର ଥାଏ, ସେ ଅନୁସାରେ ସେ ମାସର ନାମକରଣ ହୁଏ। ଯେମିତି କୃତିକା ନକ୍ଷତ୍ର ପାଖରେ ଯଦି ଚନ୍ଦ୍ର ପୂର୍ଣ୍ଣିମାରେ ଅବସ୍ଥାନ କରୁଛନ୍ତି, ତାହେଲେ କାର୍ତ୍ତିକ ନାମକରଣ ହେଲା। ଏହା ମଧ୍ୟ ଶୁଣିବାକୁ ମିଳେ କି ଶିବଙ୍କର ବଡ଼ ପୁତ୍ର କାର୍ତ୍ତିକଙ୍କର ମଧ୍ୟ ଏଇ ମାସରେ ଜନ୍ମ ହୁଏ। ତ ଏସବୁର ସମାହାର ହେଉଛି କାର୍ତ୍ତିକ ମାସ। ଏବଂ କାର୍ତ୍ତିକ ମାସର ତ ପୁଣ୍ୟର କଥା କ'ଣ କହିବି, ତାର ତ କଥା ଅନେକ। କାର୍ତ୍ତିକ ମାସର ପୁଣ୍ୟ ବଳରେ ସତ୍ୟଭାମା ହିଁ କୃଷ୍ଣଙ୍କର ପତ୍ନୀ ହେଇପାରିଥିଲେ, କାହିଁକିନା ପୂର୍ବ ଜନ୍ମରେ ସେ ଜଣେ ଗୁଣବତୀ ନାମ୍ନୀ ବ୍ରାହ୍ମଣ ଝିଅ ଥିଲେ, ଯିଏକି ପୂଜା ପାଠ କରୁଥିଲେ। କିନ୍ତୁ ଅକସ୍ମାତ ଦିନେ ତାଙ୍କ ବାପା ଏବଂ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ଜୀବନଯାପି ଭାବିଥିଲେ ଯେ ସିଏ ପ୍ରଭୁ କୃଷ୍ଣଙ୍କୁ ହିଁ ପୂଜା କରିବେ, ତାଙ୍କରି ହିଁ ଶରଣ ତଳେ ଯିବେ ଏବଂ ତାଙ୍କରି ପୂଜା କରୁ କରୁ ତାଙ୍କର ପ୍ରାଣପିଣ୍ଡ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ସେଇ କାର୍ତ୍ତିକ ମାସର ପୁଣ୍ୟ ବଳରେ ହିଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ତେବେ କାର୍ତ୍ତିକ ମାସର ଆଉ କିଛି କଥା ମୁଁ ଆପଣମାନଙ୍କୁ କହିଦେଉଛି। କାର୍ତ୍ତିକ ମାସର ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଦାମୋଦର ମାସ ମଧ୍ୟ କୁହାଯାଏ। କାହିଁକି ଦାମୋଦର ମାସ କୁହାଯାଏ? ରାଧା ଦାମୋଦରଙ୍କୁ କାହିଁକି ଏ ମାସରେ ପୂଜା କରାଯାଏ? ତେବେ ଦାମୋଦର ପ୍ରଭୁଙ୍କର ନାମ ପଡ଼ିଲା ଯେତେବେଳେ ମାତା ଯଶୋଦା ତାଙ୍କୁ ବାନ୍ଧି ଦେଇଥିଲେ ପେଟକୁ ଦଉଡ଼ିରେ। ଆପଣ ଜାଣିଥିବେ ଯେଉଁ ଉଖଲରେ ବାନ୍ଧି ଦେଇଥିଲେ। ତ ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ପେଟରେ ଯେହେତୁ ଦଉଡ଼ି ବାନ୍ଧି ଦେଇଥିଲେ, ତେଣୁକରି ମାତାଙ୍କର ସେ କଥାକୁ, ସେଇ ଜିନିଷକୁ ସମ୍ମାନର ସହିତ ଜଣେଇ ଦାମୋଦର ପୂଜା କରାଯାଏ। ଦାମୋଦର ମାସ ମଧ୍ୟ ଏଠି କୁହାଯାଏ। ଏବଂ ବଡ଼ କଥା ହେଉଛି କି ରାସଲୀଳା ମଧ୍ୟ ଏଇ ମାସରେ ହୁଏ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ମା କାତ୍ୟାୟନୀକୁ ପ୍ରତ୍ୟେକ ଗୋପୀ ରାଧାଙ୍କ ସହିତ ପୂଜା କରିଥିଲେ। ତେଣୁକରି ସେଇ ମଥୁରା ଗଲାବେଳକୁ ସମସ୍ତଙ୍କ ସହିତ ସେ ରାସଲୀଳା କରିଥିଲେ। ଏବଂ ମୁରୁଜ କଥା ମୁଁ ଯେମିତି କହିଲି, ଯେହେତୁ ପ୍ରଭୁ ମାନେ ହର ଏବଂ ହରି ଦୁଇ ଜଣ ଯେହେତୁ ଆସୁଛନ୍ତି ପୃଥିବୀ ପୃଷ୍ଠକୁ, ମୁରୁଜ ସହିତ ଆମେ ତାଙ୍କୁ ସମ୍ମାନ ଜଣାଉ ଆଉ କହୁ କି ଏ ଯେଉଁ ମୋକ୍ଷ ନାମକ ସିଢ଼ିଟି ଆମେ ଧରିଛୁ, ଏ ପୁଣ୍ୟବନ୍ତ ମାସରେ ଆମେ ମୋକ୍ଷ ପ୍ରାପ୍ତି କରୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କିଛି ଭୁଲ ଭଟକା ଆପଣମାନେ ମୋତେ ଜଣାଇ ପାରିବେ। ମୋ ଫେସବୁକ୍ ପେଜ୍ RJ Guddi, Instagram page ମଧ୍ୟ RJ Guddi ଏବଂ ମୋ ୟୁଟ୍ୟୁବ୍ ପେଜ୍ RJ Guddi, ସେଠି ଆପଣମାନେ ସମସ୍ତେ ମୋତେ ଜଣାଇ ପାରିବେ। ଆଉ ସନ୍ଧ୍ୟା ସମୟ ଆପଣମାନେ ବି ଦେଖୁଛନ୍ତି, ଦୀପଦାନର ମହତ୍ତ୍ୱ ତ ଅଛି ହିଁ। ମନର ସହିତ, ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଆପଣମାନେ ଯେତେବେଳେ କୌଣସି କାମ କରିବେ, ମା ନିଶ୍ଚୟ ସନ୍ତୁଷ୍ଟ ହେବେ। ତେବେ ତୁଳସୀ ମାତା ସମସ୍ତଙ୍କ ଉପରେ ନିଜ ଆଶୀର୍ବାଦ ବନେଇ ରଖିଥାନ୍ତୁ, ଏତିକି ହିଁ ସମସ୍ତଙ୍କୁ ଆଶା କରିବି। ସମସ୍ତଙ୍କ ପାଖରେ ଏତିକି ହିଁ ବିନୀତ ଅନୁରୋଧ କରିବି କି ଏ ପାଣ୍ଡେମିକ୍ ସମୟରେ ଆପଣମାନେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତୁ ଏବଂ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ନମସ୍କାର।